ଧାମନଗର ପାଇଁ ବିଜେଡି ଆଉ କଂଗ୍ରେସ ପ୍ରାର୍ଥୀ କିଏ ହେବେ, ବର୍ତ୍ତମାନ ମଧ୍ୟ ସେଠି ସସ୍ପେନ୍ସ ଜାରି ରହିଛି। ସେଇ କ୍ଷେତ୍ରରେ ସରପ୍ରାଇଜ ମଧ୍ୟ ହେଇପାରେ, ଯେଉଁ ଆଶାଟି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଠାରୁ ଆଶା କରାଯାଉଛି। ଆଜି କିମ୍ବା ଆସନ୍ତାକାଲି ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ, ଏନେଇ ସୂଚନା ଦେଇଛନ୍ତି ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର। କିନ୍ତୁ ଦଳରେ ବହୁ ଆଶାୟୀ ଅଛନ୍ତି। ରେସ୍ରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ଡାକ୍ତର ସଞ୍ଜୟ ଦାସ, ଶରତ ଦାସ, ରାଜେନ୍ଦ୍ର ଜେନା ରହିଛନ୍ତି। ଏପଟେ ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ କଂଗ୍ରେସ। ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ତିନି ଜଣଙ୍କ ନାଁକୁ ଏଆଇସିସିକୁ ଦଳ ପକ୍ଷରୁ ସୁପାରିଶ କରାଯାଇଛି। ବାବା ହରେକୃଷ୍ଣ ସେଠୀ କଂଗ୍ରେସରୁ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଥିବା କଥା ଆଲୋଚନା କରାଯାଉଛି। ନଭେମ୍ବର 3ରେ ଧାମନଗର ଉପନିର୍ବାଚନ ଭୋଟ ରହିଛି। ନଭେମ୍ବର 6ରେ ଫଳାଫଳ ବାହାରିବ ଏବଂ ତାରି ଭିତରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ, ଯିଏକି ବିଷ୍ଣୁ ସେଠୀଙ୍କ ପୁଅ, ସିଏ ତାଙ୍କର ପ୍ରଚାର ଆରମ୍ଭ ଏଥିପାଇଁ କରିଛନ୍ତି ଯେହେତୁ ବିଜେପି ତାଙ୍କର ନାଁ ଉପରେ ମୋହର ମାରିସାରିଛି, ତାଙ୍କୁ ଦଳ ସେଠାରୁ ପ୍ରାର୍ଥୀ କରିଛି। କିନ୍ତୁ ଏଠି ସସ୍ପେନ୍ସ, ସରପ୍ରାଇଜ ବିଶେଷ କରି ବିଜେଡି କଂଗ୍ରେସ ଶିବିରରେ ରହିଛି। ଅଧିକ ଆଲୋଚନା କରିବା, ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଗ୍ରାଉଣ୍ଡରୁ। ନରେନ୍ଦ୍ର, ଯେଉଁଭଳି ଭାବରେ ମାନେ ଗୋଟେ ପଟେ ପ୍ରଚାର ଜାରି ରହିଛି, ଅନ୍ୟପଟେ ବିଜେଡିର ଯେଉଁ ପଦଯାତ୍ରା ଆମେ ଦେଖିଥିଲେ ଗତକାଲି, ତାର ପ୍ରଭାବ ରହିଥିଲା, ବରିଷ୍ଠ ନେତୃବୃନ୍ଦ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। କଂଗ୍ରେସ ବୈଠକ କରି ସ୍ଥିର କରିସାରିଛି, ତିନି ଜଣଙ୍କ ନାଁକୁ ପଠେଇଛି ଏଆଇସିସି ନିକଟକୁ। ଏଇଥିରୁ କ'ଣ ଜଣାପଡ଼ୁଛି, କିଭଳି ଧାମନଗରର ଯେଉଁ ନିର୍ବାଚନୀ ବାତାବରଣ କିଭଳି, କେତେ ଦୂର ସରଗରମ ରହିଛି?
ହଁ, ନିଶ୍ଚିତ ଭାବରେ ଧାମନଗର ଉପନିର୍ବାଚନ ପାଇଁ ଧାମନଗର ରାଜନୀତି ଅତୀବ ସରଗରମ ହୋଇପଡ଼ିଛି। କାହିଁକିନା ବର୍ତ୍ତମାନ ବିଜେଡି ଆଗୁଆ, ବିଜେପି ଆଗୁଆ ପ୍ରାର୍ଥୀ ଘୋଷଣା କରିଛି, କିନ୍ତୁ ବିଜେଡି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ବିଜେପିର ବିଧାୟକ, ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ସେ ଆଜି ନିରାଡ଼ମ୍ବର ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ ମଧ୍ୟ ତାଙ୍କର ଶହ ଶହ ସଂଖ୍ୟାରେ ଯେଉଁ ଅଛନ୍ତି କର୍ମୀମାନେ, ସେମାନେ ମଧ୍ୟ ଆସିଥିଲେ ଏବଂ ରାଜ୍ୟ ନେତୃବୃନ୍ଦ ଏପରିକି ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଠାରୁ ଆରମ୍ଭ କରି ଏବଂ ବିଧାୟକ, ବିଭିନ୍ନ ବିଧାୟକମାନେ ଅଛନ୍ତି, 5ରୁ 6 ଜଣ ବିଧାୟକ ଆସିଛନ୍ତି। ତାଙ୍କ ରାଜ୍ୟର ଅନେକ କର୍ମକର୍ତ୍ତା ମଧ୍ୟ ଆସିଛନ୍ତି। ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ ଥିଲେ, ଯାହାଦ୍ୱାରା କି ରାଜନୈତିକ ବାତାବରଣ ବିଜେପି ଆହୁରି ତୀବ୍ର କରିଛି। ବିଭିନ୍ନ ଜାଗାରେ ଅଫିସ କାର୍ଯ୍ୟାଳୟ ମଧ୍ୟ ଖୋଲିଛି ଏବଂ ସାଂଗଠନିକ କର୍ମକର୍ତ୍ତାମାନଙ୍କୁ ଡାକି ମଧ୍ୟ ଆଲୋଚନା କରିଛି ଏବଂ ଖୁବ୍ ଶୀଘ୍ର ବର୍ତ୍ତମାନ ନିର୍ବାଚନ ପ୍ରଚାରକୁ ବର୍ତ୍ତମାନ ବିଜେପି ଯିବ ବୋଲି ଯାହା ରାଜ୍ୟ ସଭାପତି ଏମାନେ କହୁଥିଲେ। ଏପରି ସ୍ଥଳେ ବିଜେଡି କଥା ଯେ ଦେଖିବାକୁ ପଡ଼ିବ, ବର୍ତ୍ତମାନ ସୁଦ୍ଧା 4ରୁ 5 ଜଣ ମନ୍ତ୍ରୀ ବର୍ତ୍ତମାନ ବିଭିନ୍ନ ଜନସମ୍ପର୍କ ପଦଯାତ୍ରାରେ ଆସିଲେଣି। ଆଜି ମଧ୍ୟ ଧାମନଗର ନିର୍ବାଚନ ମଣ୍ଡଳ ଯେଉଁ ତିହିଡ଼ି ବ୍ଲକର ଯେଉଁ 2 ଗୋଟି 6 7 ନମ୍ବର ଜୋନ୍ ଅଛି, ସେଠି ମନ୍ତ୍ରୀ ରାଜା ସ୍ୱାଇଁ, ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଆସି ଯୋଗଦାନ କରିଛନ୍ତି। ଗତକାଲି ଆପଣ ଦେଖନ୍ତୁ, ଅଶ୍ୱିନୀ ପାତ୍ର କୁହନ୍ତୁ ଏବଂ ପ୍ରୀତିରଞ୍ଜନ ଘଡ଼ାଇ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଅନେକ ମନ୍ତ୍ରୀ ଆସିଲେଣି, ହେଭିୱେଟ୍ ନେତା ମଧ୍ୟ ଆସିଲେଣି। ଆଜି ମଧ୍ୟ ସିନିୟର ତାରକା ମଧ୍ୟ ଆସିଥିଲେ, ମୁନ୍ନା ଖାଁ ରାଜ୍ୟସଭା ସାଂସଦ କୁହନ୍ତୁ, ସୁଲତା ଦେ ରାଜ୍ୟସଭା ସାଂସଦ କୁହନ୍ତୁ, ଅନେକ ବରିଷ୍ଠ ନେତା ମଧ୍ୟ ବିଜେଡି ଜନସମ୍ପର୍କ ଶୋଭାଯାତ୍ରା ନାମରେ ତଳ ସ୍ତରରେ ସଂଗଠନକୁ କ୍ରିୟାଶୀଳ କରୁଛନ୍ତି। କାହିଁକିନା ବିଜେଡି ଯେହେତୁ ଅନେକ ପ୍ରାର୍ଥୀ ଆଶାୟୀ ଅଛନ୍ତି, କାଳେ ଯଦି ଆଗୁଆ ପ୍ରାର୍ଥୀ ଘୋଷଣା ବିଜେଡି କରେ କିଛି ହଡ଼ବଡ଼ ସଂଗଠନ ପ୍ରତି ସୃଷ୍ଟି ହେବ କି, ତେଣୁ ତାହାକୁ ଆଖିରେ ରଖି ଆଗରେ ସେମାନେ ସଂଗଠନକୁ ମଜବୁତ କରୁଛନ୍ତି। ଦେଖୁଛନ୍ତି ଜନସମ୍ପର୍କ, ଲୋକ ସମ୍ପର୍କ କେତେ ତାଙ୍କ ଦଳ ପ୍ରତି ଅଛି, ନେତାମାନଙ୍କ ପ୍ରତି ଅଛି। ତେଣୁ ସଂଗଠନକୁ କ୍ରିୟାଶୀଳ କରିବା ପାଇଁ ଜନସମ୍ପର୍କ 6 ଗୋଟି ଜାଗାରେ ବର୍ତ୍ତମାନ ସେମାନେ ଜନସମ୍ପର୍କ ପଦଯାତ୍ରା ବର୍ତ୍ତମାନ କରିସାରିଲେଣି ଏବଂ ଆଗାମୀ କାଲି ମଧ୍ୟ ଜନସମ୍ପର୍କ ପଦଯାତ୍ରା କଲା ପରେ କାଲି ଆଶା କରାହେଉଛି କାଲି ସନ୍ଧ୍ୟା ସୁଦ୍ଧା ବିଜେଡି ନିଜର ପ୍ରାର୍ଥୀପତ୍ର ପ୍ରାର୍ଥୀମାନଙ୍କ ନାମ ଘୋଷଣା କରିବ। ସର୍ବାଗ୍ରେ ବର୍ତ୍ତମାନ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ନାମ ଚର୍ଚ୍ଚାରେ ଥିଲାବେଳେ ଏବଂ ନୂଆ ବିଜେଡି ସୁପ୍ରିମୋ ନୂଆ ମଧ୍ୟ ସରପ୍ରାଇଜ ଦେଇପାରନ୍ତି, ଯାହାକୁ ଆଶା କରାହେଉଛି ଡାକ୍ତର ସଞ୍ଜୟ ଦାସ, ଶରତ ଦାସ ଏବଂ ରାଜେନ୍ଦ୍ର ଜେନା ଏମାନଙ୍କ ନାଁ ଯାହା କହୁଛି ସରପ୍ରାଇଜ ଭିତରେ ଏମାନେ ଆସିପାରନ୍ତି। କିନ୍ତୁ ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି ରାଜେନ୍ଦ୍ର ଦାସଙ୍କ ପାଲା ଭାରି ଥିବା ଭଳି ବର୍ତ୍ତମାନ ଜଣାପଡ଼ୁଛି। ଏପରି ସ୍ଥଳରେ କଂଗ୍ରେସ କାହାକୁ ପ୍ରାର୍ଥୀ ଘୋଷଣା କରିନାହିଁ, ତ ନୂଆ କରି ବର୍ତ୍ତମାନ ଯିଏ ଅଛନ୍ତି ବାବା ହରେକୃଷ୍ଣ ସେଠୀ, ତାଙ୍କ ନାମକୁ ଜୋରସୋରରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଏବଂ ତାଙ୍କ ନାମ ମଧ୍ୟ ଘୋଷଣା କରିପାରନ୍ତି। କିନ୍ତୁ ଏପରି ସ୍ଥଳରେ ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ ଅଛନ୍ତି, ଗତ 19 ମସିହାରେ ଯେଉଁ ପ୍ରାର୍ଥୀ ହେଇଥିଲେ ବିଦ୍ୟାଧର ଜେନା, ସିଏ ବି ଅଛନ୍ତି। ତେଣୁ ଆଜି ପ୍ରାର୍ଥୀପତ୍ର ଘୋଷଣା ପରେ ତାହା ସ୍ପଷ୍ଟ ହେଇଯିବ। କିନ୍ତୁ ତିନି ଦଳ ଭିତରେ କଂଗ୍ରେସ ବର୍ତ୍ତମାନ ପ୍ରଚାର ଏବଂ ଲୋକ ସମ୍ପର୍କରେ କମ୍ ଥିଲାବେଳେ ବିଜେଡି ବିଜେପି କଡ଼ା ଟକ୍କର ହେଉଛନ୍ତି। ବର୍ତ୍ତମାନ ବିଜେପିର ନେତାମାନେ, ରାଜ୍ୟ ଖୋଦ୍ ସଭାପତି 5-6 ଦିନ ହେବ ସେମାନେ ଭଦ୍ରକ ରହିଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସେମାନେ ଅଫିସ ମଧ୍ୟ ଖୋଲିବା ଆରମ୍ଭ କରୁଛନ୍ତି। ବିଭିନ୍ନ ପୂଜା ଅର୍ଚ୍ଚନା, ଠାକୁରଙ୍କ ପୀଠ ଯାଇ ପୂଜା ଅର୍ଚ୍ଚନା କରି ପ୍ରଚାର କାର୍ଯ୍ୟକୁ ଆଗକୁ ବର୍ତ୍ତମାନ ନେଇଛନ୍ତି। ଏପରି ବିଜେଡି ତଳ ସ୍ତରରେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଦେଇଛି, ଯେଉଁଟାକି ସମସ୍ତଙ୍କ ଠାରେ ବର୍ତ୍ତମାନ ଆଗୁଆ ଅଛି, କିନ୍ତୁ ପ୍ରାର୍ଥୀପତ୍ର ପଛରେ ବା ପ୍ରାର୍ଥୀ ଘୋଷଣା କରିବାରେ ବର୍ତ୍ତମାନ ପଛରେ ଅଛି।
ମୃଣାଳ।
ନା, ପ୍ରାର୍ଥୀ ଘୋଷଣା ନିଶ୍ଚୟ ଯେଉଁ ସରପ୍ରାଇଜ କଥା କୁହାଯାଉଛି, ସସ୍ପେନ୍ସ ନିଶ୍ଚୟ କଂଗ୍ରେସ ଶିବିରରେ ରହିଛି। ସରପ୍ରାଇଜକୁ ଯାହା ସୁପ୍ରିମୋ ନବୀନଙ୍କ ଠାରୁ ଅପେକ୍ଷା କରାଯାଉଛି, ସରପ୍ରାଇଜ ତାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିପାରେ। କେତେବେଳେ ପ୍ରାର୍ଥୀ, କାହାକୁ ପ୍ରାର୍ଥୀ କରୁଛନ୍ତି, ତାପରେ ନଜର ରହିବ। ଏପଟେ ବିଜେପି ତାର ପ୍ରାର୍ଥୀଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛି। ଧନ୍ୟବାଦ ନରେନ୍ଦ୍ର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।